ଜୟ ଜଗନ୍ନାଥ। ପ୍ରକାଶ ଚନ୍ଦ୍ର ରଥ, ଆଉ ମୁଁ ଆସିଛି ଭୁବନେଶ୍ୱର ପଟିଆ କଳାରାହାଙ୍ଗ ଏରିଆରୁ।
ହଉ ସାର୍, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଆଜ୍ଞା, ଅନୁଭୂତି କ'ଣ ଆଜ୍ଞା, ଅନନ୍ୟ ଅନୁଭୂତି। ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ପରମ୍ପରା, ଆଉ ଇଏ ଜୟ ଜଗନ୍ନାଥ ଟିଭିକି ଆଜ୍ଞା ବିଶେଷ ଅଶେଷ ଧନ୍ୟବାଦ, ଇଏ ଏତେ ସୁନ୍ଦର ପ୍ଲାଟଫର୍ମ ତିଆରି କଲେ। କାରଣ ଏ ନୂଆ ପିଢ଼ିଙ୍କ ପାଇଁ ଆଜ୍ଞା ଗୋଟେ ଥ୍ରେଟ୍ ଥିଲା ଇଏ। କାରଣ ଏ ନୂଆ ପିଢ଼ି ଯେଉଁ ଆଜିକାଲି ମୋବାଇଲ ଧରିକି ଯେଉଁ ବସିଗଲେଣି, ସେ ଆଜ୍ଞା କିଛି ଜାଣୁନାହାନ୍ତି। ଆଉ ଇଏ ଜଗନ୍ନାଥ ଜୟ ଜଗନ୍ନାଥ ଟିଭିରେ ଯେଉଁ ଭଳିଆ ଠାକୁରଙ୍କର ପ୍ରଚାର ପ୍ରସାର କରୁଛନ୍ତି, ଏ ଆଗାମୀ ପିଢ଼ି ପାଇଁ ଆମର ଦୁଃଖ ହଟିଗଲା ଯେ ଯାହା ହଉ ପିଲାମାନେ ଜାଣିବେ କ'ଣ ଜଗନ୍ନାଥ ସଂସ୍କୃତି, କ'ଣ ପରମ୍ପରା, କ'ଣ ଐତିହ୍ୟ, କ'ଣ ଆମର କ'ଣ ସଂସ୍କୃତି। ଆମର ଓଡ଼ିଶାର ସଂସ୍କୃତି ପୃଥିବୀର ବିରଳ। କାରଣ ଇଏ ଜଗନ୍ନାଥଙ୍କର ଏଇ ଯେଉଁ ସଂସ୍କାର ସଂସ୍କୃତି ଯେଉଁ ରହିଛି, ଜଗନ୍ନାଥଙ୍କ ପାଖେ ଯେଉଁ ପୂଜା ବିଧିର ବିଧାନ, ଯେଉଁ ଖାଇବା, ଏଇ ଯେଉଁ ଆନନ୍ଦ ବଜାର ଭୋଗ, ଇଏ ଆଜ୍ଞା କେଉଁଠି ନାହିଁ। ମୁଁ ଆଜ୍ଞା ବହୁତ ପୀଠ ବୁଲିଛି। ମୁଁ ଏବେ ଦୁବାଇ ଯାଇଥିଲି, ଏ ନଭେମ୍ବରରେ ଥାଇଲାଣ୍ଡ ଯାଇଥିଲି। ସବୁ ବୁଲାବୁଲି ଖାଲି ପ୍ରେମ ଜାଗା ଖାଲି ସବୁ ସେଠି। କିନ୍ତୁ ଏଭଳିଆ ସଂସ୍କୃତି ପରମ୍ପରା ଆଜ୍ଞା କେଉଁଠି ନାହିଁ ବିଶ୍ୱରେ, ଏ ବିଶ୍ୱରେ ଅଦ୍ୱିତୀୟ। ଯାହା ନାହିଁ ଯାହା ନାହିଁ ଆଜ୍ଞା, ଦୁବାଇ ଗଲି, ଯୁଆଡ଼େ ଗଲି ଆଜ୍ଞା।
ବଢ଼ିଆ କଥା ଟିକେ କହିଲେ। ଦୁବାଇ ଯାଇଥିଲେ ସାର୍, ଦୁବାଇ ଗଲେ, ଥାଇଲାଣ୍ଡ ଗଲେ, କ'ଣ ଖାଲି ଆପଣ ବୁଲୁଛନ୍ତି ନା ଆଉ କିଛି କରୁଛନ୍ତି?
ମୁଁ ଆଜ୍ଞା 2022 ମସିହାରୁ ଖାଲି ବୁଲିବାର ଗୋଟେ ମାନେ ଇଏ କରି, କାରଣ 60 ଆଉ କିଛି ଦିନ ଧରିବ, ତା ପୂର୍ବରୁ ହେଲେ ବର୍ତ୍ତମାନ ବଳ ବୟସ ଅଛି। ମୁଁ 5-7 ବର୍ଷ ଭିତରେ ଗୁଡ଼ାଏ ଦେଶ ବୁଲିଯିବି। ମୁଁ ସେଥିପାଇଁ ସବୁ ପ୍ରୋଗ୍ରାମ୍ ବି କରିଛି, ସବୁ ପ୍ଲାନିଂ ସବୁ କରିଛି। ଆଉ କଥା ହେଲା, ଏଠିକି ପଳେଇ ଆସିଲେ ଆଜ୍ଞା ସବୁ ଦୁଃଖ ନା ଭୁଲିଯାଏ ମଣିଷରେ, ଆନନ୍ଦ ପାଏ, ଖାଲି ଆନନ୍ଦ।
ଦେଶ ବୁଲିବାକୁ ଯେଉଁ ଇଚ୍ଛା କରନ୍ତି ତାକୁ ଭୁଲି ଯାଆନ୍ତି ନା ସେଇଟା ମନେ ରହେ?
ନାଇଁ, ଦେଶ ବୁଲି ଆସିବ ଗୋଟେ ସଉକ ମୋର ଆଜ୍ଞା। ମୋର ହେଲା ମୋର ଆଜ୍ଞା ଫାୟାର ସେଫ୍ଟି ହେଲା ମୋର ମାନେ କ'ଣ ମୋର ବୃତ୍ତି, କିନ୍ତୁ ମୋର ସେଟା ପେସା ମୋର। କିନ୍ତୁ ମୋର ସଉକରେ ମୁଁ ହେଲା ଯୋଗ ଶିକ୍ଷକ। ମୁଁ ଜଣେ, ମୁଁ ଯୋଗ ଆଜ୍ଞା ପଟିଆ ହାଇସ୍କୁଲ ଥିଲେ ମୋର 100 ଲୋକ ମୋର। ମୁଁ ସେଠି ଯୋଗ ଡେଲି ଶିକ୍ଷା ଦିଏ। ମୁଁ ଡେଲି ରାମଦେବଙ୍କର ଶିଷ୍ୟ।
ଆପଣ ଜଣେ ଯୋଗାଚାର୍ଯ୍ୟ।
ମୁଁ ଡାଇରେକ୍ଟ ସାର୍ଟିଫିକେଟ୍ ପାଇଛି, ସବୁ ଯୋଗର ସବୁ ମୋଦିଙ୍କ ସାର୍ଟିଫିକେଟ୍ ପାଇଛି, ମୁଁ ରାମଦେବଙ୍କ ସାର୍ଟିଫିକେଟ୍ ପାଇଛି ଯୋଗ ଟିଚର ହିସାବରେ। ତେଣୁ ମୁଁ ସେଟା ସେବା ଦିଏ। ମୁଁ ସେବା ଆଜ୍ଞା, ଯାହା ଆମର ଭଉଣୀ ଜଣ କହିଲେ ଆମର ଆଜ୍ଞା, ମାନବ ସେବା ହିଁ ମାଧବ ସେବା, service to mankind service to God. ଯଦି କେଉଁ ବାଟରେ ଟିକେ ସାମାନ୍ୟ ଆମେ ବାଟ ଟିକେ ପାଇଲେ ସେବା କରିବା ପାଇଁ, ତାଠୁ ଆଜ୍ଞା ବଳି ଜିନିଷ ଦୁନିଆରେ କିଛି ନାହିଁ। କାରଣ ମଣିଷ ପ୍ରତ୍ୟେକ ଦେହରେ ନର ନାରାୟଣ, ପ୍ରତ୍ୟେକ ଦେହରେ ନାରାୟଣ ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି।
ଆଚ୍ଛା, ପ୍ରତ୍ୟେକ ଦେହରେ ନର ଦେହରେ ନାରାୟଣ ବିଦ୍ୟମାନ, ମାନବ ସେବା ହିଁ ମାଧବ ସେବା, ଏଇଟା ବହୁତ ବଢ଼ିଆ ସୁନ୍ଦର ସନ୍ଦେଶ।
ନର ନାରାୟଣ।
ତେବେ ଆପଣ ଏ କଥାକୁ ନେଇକି କେମିତି କ'ଣ ଅନୁଭବ କଲେ?
ମୁଁ ଆଜ୍ଞା ଅନୁଭବ କ'ଣ, ମୁଁ ଜଣେ ଅନୁଭବୀ ମଣିଷ। ମୁଁ ବହୁତ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ହୋଇଛି, ବହୁତ ଗୁଡ଼ିଏ ଏଇ ଠାକୁରଙ୍କ ଲୀଳା, ଆମର ଜଳେଶ୍ୱର ପୀଠ ଅଛନ୍ତି, ସବୁଠି ଆମେ ଯଜ୍ଞ କରୁଛୁ, ସବୁ କରୁଛୁ। କାରଣ ଆମେ ଜାଣିଛୁ ତା ଦେହରେ କ'ଣ ଯେ ଆମକୁ ଶାନ୍ତି ମିଳେ ଆଜ୍ଞା, ଆତ୍ମଶାନ୍ତି ସବୁଠୁ ବଡ଼ ହେଲା।
ନାଇଁ, ଏମିତି ଗୋଟେ ପ୍ରଥମ କିଛି ଘଟଣା ଘଟିଥିବ ଯାହାଫଳରେ କି ଆପଣଙ୍କୁ ଲାଗିଲା ଯେ ଏଇ ଜାଗାରେ ହିଁ ପ୍ରକୃତ ଶାନ୍ତି ଅଛି, ଆଉ କୁଆଡ଼େ ଖୋଜିବା ଦରକାର ନାହିଁ।
ଆଜ୍ଞା ଶାନ୍ତି ହିଁ ପ୍ରକୃତ ଆଜ୍ଞା।
ଏମିତି କ'ଣ ଗୋଟେ ଅନୁଭବ ଥିବ ନିଶ୍ଚୟ।
ଅନୁଭବ କ'ଣ ଆଜ୍ଞା, ଆମେ ଯାହା ଦେଖିଗଲେ ଆଜ୍ଞା, ଆମେ ମହାବାତ୍ୟା ଦେଖିଲୁ, ଆମେ ବିରାଟ ମହାବାତ୍ୟା ଦେଖିଲୁ 99 ମସିହାରେ, ଆମେ ବିରାଟ କରୋନା ଦେଖିଲୁ ବର୍ତ୍ତମାନ ଏବେ 2020ରେ, 19-20ରେ। ଆମେ ସେସବୁ ଯାହା ଶିଖିଲେ ଆମେ ଆଜ୍ଞା, ଭଗବାନଙ୍କ ମାର୍ଗ ବିନା ଆଉ ଦୁନିଆ ରାସ୍ତା ଆଜ୍ଞା କିଛି ନାହିଁ। ତେଣୁ ଭଗବାନଙ୍କ ମାର୍ଗ ଛାଡ଼ିଲେ ଆମେ ଶାନ୍ତି ପାଇବାନି ଆଜ୍ଞା, ପ୍ରକୃତ କଥାଟା।
ଇଏ ତ ଗଲା, ଇଏ ଗୋଟେ ବଢ଼ିଆ କଥା, ଆପଣ ସାମୂହିକ ଦର୍ଶନ।
ଯେତେ ବଡ଼ କୋଠା ଆଜ୍ଞା, ଯେତେ ବଡ଼ କୋଠାବାଡ଼ି 3 ମହଲା 5 ମହଲା ଥିଲେ ମଧ୍ୟ ମଣିଷ ଯଦି ଶାରୀରିକ ସ୍ତରରେ ଅସୁସ୍ଥ ହେଇଗଲା, ମୁଁ ଯୋଗକୁ ପ୍ରାଧାନ୍ୟ ଦେବାର କାରଣ କଲେ, ମୁଁ ଆଜ୍ଞା ମୋଟା ଥିଲି, ଆହୁରି ମୋର 88-90 କିଲୋ ଓଜନ ଥିଲା, ପେଟ ଝୁଲିକି ମୋର ଥିଲା। ମୁଁ ଯୋଗ କରିବା ନିଜର ଶରୀରକୁ ଫିଟ୍ କଲି ଆଗ। ନିଜର ଶରୀର ଫିଟ୍ କଲେ ମୁଁ ବେଶୀ ଦିନ ବଞ୍ଚିବାକୁ ଭଲ ପାଏ। I love my life.
ଆଚ୍ଛା, ଆପଣ ଯେତେବେଳେ ମୋଟା ସୋଟା ହେଇକି ଥିଲେ ସେତେବେଳେ ଯୋଗ କରୁନଥିଲେ, ତାପରେ ଯୋଗ କଲେ?
କରୁନଥିଲି ଆଜ୍ଞା, କରୁନଥିଲି।
ହଁ,
ତେଣୁ ମୁଁ ଗୋଟେ ସେବା ଲାଇନ୍ରେ ଅଛି। ମୁଁ ଫାୟାର ସେଫ୍ଟି ଯେଉଁ ବିଜନେସ୍ ମୁଁ କରୁଛି, ମୁଁ ଯେଉଁ କନସଲଟେସନ୍ ଅଛି, ସେ ମଧ୍ୟ ଫାୟାର ସେଫ୍ଟି ଆଜ୍ଞା। ଏଇଠି ମୁଁ ଆସିକିରି ଆଜ୍ଞା ପୁରୀରେ ଛାତ ଉପରେ ବସିକିରି ପୁରା ମୁଁ ରଥ ଦେଖିଲି। ସକାଳ 8ରୁ ବସିଲି, ଦିନ 5ରେ ଓହ୍ଲେଇଲି।
ନାଇଁ, ଏଇଠି ଗୋଟେ ବଢ଼ିଆ କଥା କହିଲେ ଆପଣ, ଯେଉଁ ରଥ ଦେଖିଲେ, ଆପଣ ଜଗନ୍ନାଥଙ୍କୁ ଦେଖିଲେ, ଜଗନ୍ନାଥଙ୍କ ଦର୍ଶନ କଲେ, ଇଏ ଯେଉଁ ଜଗନ୍ନାଥଙ୍କ ଦର୍ଶନ ଭିତରେ ଆପଣ ଏମିତି ଯାହା ତ ସାମୂହିକ କହିଲେ, ଇଏ ଗୋଟେ ବଢ଼ିଆ କଥା ସନ୍ଦେଶ ଦେଲେ ଆପଣ, କିନ୍ତୁ ଆପଣ ନିଜ ଭିତରେ କ'ଣ ଅନୁଭବ?
ମୋର ଅନୁଭୂତି ଆଜ୍ଞା, ଆପଣ କ'ଣ କହିବି, ମୁଁ ଯାହା ପାଇଛି ସବୁ ଠାକୁରଙ୍କ ଯେଉଁ ପାଇଛି ଆଜ୍ଞା। କ'ଣ ସେସବୁ କଥା ଭାବିଲେ ଆଜ୍ଞା ଘରଟିଏ କରିବାକୁ ମନ କଲି। ମୁଁ ମୋ ବାପାଙ୍କୁ କହିଲି, ନନା ମୁଁ ସେ ଜାଗାଟା କିଣିଛି, ଘର କରିବି। ଆମର ପୈତୃକ ସମ୍ପତ୍ତି ବହୁତ ଆମର ଅଛି, ଆମର ଘର ବି 12-14 ଗୁଣ୍ଠ ଉପରେ ଘର, ଜାଗାଟା ବଡ଼ ଜାଗା ଅଛି। ମୁଁ ଗୋଟେ ଛୋଟିଆ ଜାଗା କିଣିଥିଲି। ମୁଁ କହିଲି, ନନା ଆଉ ଘରଟା ମୁଁ କରିବି। ନା ତୁ କର। ସେଠି ପଣ୍ଡିତ ପାଖକୁ ଗଲି, କହିଲେ ଆପଣ ଖାଲି ଯାଆନ୍ତୁ, ଜଗନ୍ନାଥଙ୍କ ଟିକେ ଆଜ୍ଞାମାଳା ନେଇ ଆସିବେ ଆଉ ମଙ୍ଗଳା ମାଙ୍କ ଆଜ୍ଞାମାଳା ନେଇ ଆସିବେ। ଆଜ୍ଞା ଆପଣ ବିଶ୍ୱାସ କରିବେନି ଆଜ୍ଞା, ସେ ଘର ମୋର କେମିତି ହେଇଗଲା ଆଜ୍ଞା ମୁଁ ନିଜେ ବି ଜାଣିନି ଆଜ୍ଞା। ମୋ ପାଖେ ଏତେ ଟଙ୍କା ନଥାଏ, କିନ୍ତୁ ମୁଁ 10-30 ଲକ୍ଷ ଟଙ୍କାରେ ଆରମ୍ଭ କଲି। ଏ ଯେ ପ୍ରାୟ 45 ଲକ୍ଷ ଟଙ୍କା ଖର୍ଚ୍ଚ କଲି ସେତେବେଳେ ସମୟରେ 2014 ମସିହାରେ ଆଜ୍ଞା। ସେ ଘର ଆଜ୍ଞା ଯେଉଁମାନେ ମିସ୍ତ୍ରୀ କାମ କଲେ, ସେ ଆଜ୍ଞା ସେ ଆଜ୍ଞାମାଳରେ କ'ଣ ଯେ ଆଜ୍ଞା ଥିଲା ମୋର, କ'ଣ ଯେ ପ୍ରଭୁଙ୍କ ଆଶୀର୍ବାଦ ଥିଲା ମୋ ଉପରେ ଆଜ୍ଞା, ସେ ଘରେ ମୋର ବର୍ଷ ଭିତରେ ଠିଆ ହେଲା। ସେ ମିସ୍ତ୍ରୀ କହିଲେ, ଆଜ୍ଞା ଆପଣଙ୍କ କାମ କରିବାକୁ କ'ଣ ଭଲ ଲାଗୁଛି ଭାରି, ସେ ଛାଡ଼ିକି ଗଲେନି ଆଜ୍ଞା। ଆଉ ସେ କ'ଣ ଆପଣ ଅନୁଭୂତି ଆଜ୍ଞା କ'ଣ କହିବି, ସବୁ ଆଜ୍ଞା ମୁଁ ପାଇଛି ଆଜ୍ଞା।
ବହୁତ ବହୁତ ସୁନ୍ଦର ଅନୁଭୂତିଟି ଆପଣ କହିଲେ।
3ଟା ଫ୍ଲାଟ୍ ଆଜ୍ଞା ମୁଁ ସେଠି କଲି, ଆଉ ମୁଁ ଜାଣିପାରିଲିନି କେମିତି ସେ ହେଇଗଲା। ବର୍ଷ ଭିତରେ ଘର ମୋର ଠିଆ ହେଇଗଲା ସବୁ କମ୍ପ୍ଲିଟ୍। ଆଉ ସେ ଆଜ୍ଞାମାଳ ଦ୍ୱାରା ମୁଁ ପାଇଲି ଆଜ୍ଞା ଜଗନ୍ନାଥଙ୍କ ଆଉ କୃପା, ତାଙ୍କର ଅନୁଭୂତି କ'ଣ ଆଜ୍ଞା ଆପଣଙ୍କୁ କହିବି, ଏ ତ କହିଲେ ଆଜ୍ଞା ଅସରନ୍ତି ଭଣ୍ଡାର।
ଆପଣ ତ ଇଏ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଚାର କରୁଛନ୍ତି ଠାକୁରଙ୍କ ଲୀଳା କେତେ ବର୍ଷ ରିସର୍ଚ୍ଚ କଲେ ଯେ ତାକୁ ପାଇବ ତା ଠିକଣା ନାହିଁ। ଆମେ କ'ଣ ଆଜ୍ଞା ତା ଅନୁଭୂତି କହିବୁ, ତାର କ'ଣ ଆଜ୍ଞା ତା ବିଶେଷ କହିବୁ? ଜଗନ୍ନାଥଙ୍କ ଇଏ ଲୀଳା ଅନନ୍ୟ, ଇଏ ପୃଥିବୀ ବିଖ୍ୟାତ ଇଏ ତାଙ୍କର ଆଜ୍ଞା। ସେତିକି ରିସର୍ଚ୍ଚ କଲେ ତା ବିଷୟରେ ଜାଣିବ। ଆମେ ଯାହା ସମ୍ୟକ ଜାଣିଛୁ ଆଜ୍ଞା, ଟିକେ ପ୍ରଭୁଙ୍କୁ ଦେଖିଦେଲେ ଆମ ପେଟ ପୁରିଯାଏ ଆଜ୍ଞା, ମନ ଶାନ୍ତି ଆସିଯାଏ। ଯେତେ ଦୁଃଖ ଥାଉ, ଯେତେ ମନ ଭିତରେ କଳସ ଥାଉ, ସେ ଏଇ ଯାହା ପାଣିଗଲେ ଆଜ୍ଞା, ସେ ତ ମନ ଗୋଟେ ଚାର୍ଜ ହେଇଯାଏ ବଡ଼ି ଆଜ୍ଞା। ଆଉ ଯେମିତି ଆମେ ମୋବାଇଲ ବ୍ୟାଟେରୀ ଚାର୍ଜ କରୁଛେ, ସେ ବଡ଼ି ଅଟୋମେଟିକ୍ ଚାର୍ଜ ହେଇଯାଏ। ବର୍ତ୍ତମାନ ମୁଁ ଠାକୁରଙ୍କୁ ବର୍ତ୍ତମାନ ଭିତରେ ପଶିବି, ମୁଁ ଠାକୁରଙ୍କ ହାତ ଟେକି ଦର୍ଶନ କରିଦେବି, ମୁଁ ଜାଣିବି ଗୋଟେ ଚାର୍ଜ ମୋ ଦେହକୁ ଆସିଲା, ବର୍ଷେ ଯାଏଁ ମୋର ଚାର୍ଜ ରହିବ ଆଜ୍ଞା। ଏବେ ମୁଁ ନବମୀ ଦିନ ଆସିଥିଲି, ହଠାତ୍ ଆଜ୍ଞା ମୁଁ ଯୋଗ କରୁଛି, ଆମେ ଫିଲ୍ଡରେ ଅଛୁ, ବୁଲିଲୁ, ହଠାତ୍ ଆଜ୍ଞା ମନ ଚାହିଁଲା ମୋର, ନାଇଁ ଟିକେ ଆଡ଼ପ ମଣ୍ଡପରେ ଅଭଡ଼ା ଖାଇକି ଆସିବି ଆଜ୍ଞା। ହଠାତ୍ ମୁଁ ସବୁ କାମ ଦାମ ଛାଡ଼ି ଦେଇକିରି ସାଙ୍ଗେ ସାଙ୍ଗେ ଘରେ ଆସିଲେ, ତମେ ବାହାର ରେଡ଼ି ହେବ। ମୋତେ ଗୋଟେ ପାସ୍ ମିଳିଥିଲା ମଧ୍ୟ, ଗୋଟେ ଭିଆଇପି ପାସ୍ ମିଳିଥିଲା, କଲେକ୍ଟର ପାସ୍ ଗୋଟେ ମିଳିଥିଲା। ମୁଁ କହିଲି ତମେ ବାହାର, ଦର୍ଶନ ଯିବା। ଆଉ ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ, 2ଟା ଭିତରେ ପହଞ୍ଚିକି ଆଜ୍ଞା ଆଡ଼ପ ମଣ୍ଡପରେ ପୁରା ବିନ୍ଦାସ ଅବଢ଼ା ଖାଇଲି, ଠାକୁରଙ୍କ ଦର୍ଶନ କଲି, ଗଲି ଆଜ୍ଞା। ନବମୀ ଆଜି କେତେ ଦିନ ହେଲା, ଇଏ ପୁଣି ସୁଯୋଗ ମିଳିଗଲା ମୋତେ ଆସିବା ପାଇଁ। ଇଏ କ'ଣ ଛୋଟିଆ କଥା? ଇଏ କେବଳ ପ୍ରଭୁ କୃପା ଆଜ୍ଞା। ଲୋକ ବର୍ଷ ବର୍ଷ ଯାଏଁ ସୁଯୋଗ ପାଉନାହାନ୍ତି। ନବମୀକି ଆସିଲି, ପୁଣି ଆଜି ଆସିଲି ମୁଁ। ତେଣୁକରି ଇଏ ଆଜ୍ଞା ସବୁ ଭଲ, ବହୁତ ବଡ଼ ଅନୁଭୂତି ଆଜ୍ଞା ଏସବୁ ଠାକୁର ମୋର ଜୀବନରେ ଯାହା ପାଇଛେ ସବୁ।
ବହୁତ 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 ଧନ୍ୟବାଦ। ଠାକୁରଙ୍କ କୃପା ବିନା କିଛି ସମ୍ଭବ ନାହିଁ। ବହୁତ ବହୁତ ଧନ୍ୟବାଦ।
ଏସବୁ ଜାଗାରେ ଆତ୍ମଶାନ୍ତି ମିଳିବ। ଯାହା ହଉ ଆମର ନମିତା ଅଗ୍ରୱାଲଙ୍କର, ଯାହା ହଉ ଇଏ ମୁଁ ତାଙ୍କ ପରିବାର ସହ ମଧ୍ୟ ଟିକେ, ମୁଁ ଯେହେତୁ ଫାୟାର ସେଫ୍ଟି ଲାଇନ୍ରେ ଅଛି, ତାଙ୍କର ସମସ୍ତେ ମୁଁ ଜାଣି ସମସ୍ତଙ୍କୁ। ଆମର କିଛି ଜିନିଷ ବି ଲାଗିଛି ସେଠି, ଫାୟାର ସେଫ୍ଟି ଲାଗିଛି, ଷ୍ଟୁଡ଼ିଓକୁ ମଧ୍ୟ ମୁଁ ଯାଏ। ଯାହା ହଉ ଗୋଟେ ବହୁତ ସୁନ୍ଦର ଅନୁଭୂତି ତାଙ୍କର କରିଛନ୍ତି, ବହୁତ ବଡ଼ ପ୍ରୟାସ କରିଛନ୍ତି ସେମାନେ ଏ ଜଗନ୍ନାଥ ଟିଭି ଦେଖିକି। କାରଣ ମୋର ସବୁବେଳେ ଦୁଃଖ ହେଲା, ଏଇ ଯେଉଁ ପିଲା ଆଜିକାଲି ଆଜ୍ଞା ମୋବାଇଲ କେଞ୍ଚୁନାହାନ୍ତି, ସେ ଭେରି ବ୍ୟାଡ଼ ଏଫେକ୍ଟ ଆଜ୍ଞା। ଏ ଫ୍ୟୁଚର ଆଜ୍ଞା ପିଲା ଜାଣିବେନି କିଛି ଆଜ୍ଞା, କିଏ ଭାଇ କିଏ ବନ୍ଧୁ କିଏ ଜାଣିବେନି ଆଜ୍ଞା। ଆମର ଯେଉଁ ପ୍ରେମ ଥିଲା ଭାବ, କିଏ ମାଉସୀ ପୁଅ, କିଏ ପିଇସି ପୁଅ, କିଏ ଅମୁକ ପୁଅ ଆଜ୍ଞା, ଏଇ ପିଲାଙ୍କର ଆଉ ନାହିଁ। ଖାଲି ମୋବାଇଲ ଧରିଲେ ରାତି ପାଇଲା ସେଇଥିରେ ତାଙ୍କର। ତେଣୁ ଇଏ ଗୋଟେ ମାଧ୍ୟମ ହେଲା, ପିଲାମାନେ ଆଟଲିଷ୍ଟ କିଛି ନୂଆ ପିଢ଼ି କିଛି ଜାଣିବେ, ଶିଖିବେ କିଛି, ସଂସ୍କାର କ'ଣ, ସଂସ୍କୃତି କ'ଣ, ଜଗନ୍ନାଥ କ'ଣ, ଆମ ଓଡ଼ିଶା କ'ଣ, ଏସବୁ ଜାଣିବେ। ଯାହା ହଉ, ଜୟ ଜଗନ୍ନାଥ ପ୍ରଭୁ, ଆପଣଙ୍କର ବହୁତ ବଡ଼ କୃପା, ମୋତେ ଆପଣ ସୁଯୋଗ ମୁଁ ଧନ୍ୟ କୃତଜ୍ଞ।